ଶୁଭ ସନ୍ଧ୍ୟା। ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତ ଛାତ୍ରଛାତ୍ରୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମଶ୍ରେଣୀ ଓଡ଼ିଆ ବ୍ୟାକରଣର ପଦ ବିନ୍ୟାସ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଦଶମଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟରେ ଥିବା ବାକ୍ୟବିଚାରକୁ ଆଲୋଚନା କରିଥିଲେ। ଯଦି ସେହି ଭିଡ଼ିଓଟି ଦେଖିନାହଁ ତ ତଳେ ଲିଙ୍କ ଅଛି, ତୁମେମାନେ ଦେଖିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜାଣି ରଖ ପିଲେ, ଆମର ଓଡ଼ିଆ ଭାଷା ହେଉଛି ବ୍ୟାକରଣ ଦୃଷ୍ଟିରୁ ସବୁଠୁ ସ୍ୱତନ୍ତ୍ର ଆଉ ସୁନ୍ଦର। ଆମ ଓଡ଼ିଆ ଭାଷାରେ ମଧୁରତା ଆଣିବା ପାଇଁ କିଛି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିଥାଏ। ସେ ମଧ୍ୟରୁ ପଦବିନ୍ୟାସ ହେଉଛି ଅନ୍ୟତମ। ଠିକ୍ ଅଛି, ତ ଆମେ ପ୍ରଥମେ ଜାଣିବା ପଦବିନ୍ୟାସ କ'ଣ। ତ ଦେଖ ପିଲେ, ମୁଁ ଏଠି ଡେଫିନେସନ୍ ଲେଖିସାରିଛି, ତାର ସଂଜ୍ଞା ଲେଖିସାରିଛି। ତ ଦେଖ, ଶୁଦ୍ଧ ବାକ୍ୟଟିଏ ଗଠନ ପାଇଁ ଯେଉଁ କେତେ ଗୋଟିଏ ବିଷୟ ପ୍ରତି ଧ୍ୟାନ ଦେବାକୁ ହୁଏ, ସେଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଠିକ୍ ଅଛି, ଗୋଟେ ବାକ୍ୟଟି ଯେତେବେଳେ ଆମେ ମନ ଇଚ୍ଛା ଲେଖିଦେଉ, ତ ମନ ଇଚ୍ଛା ଲେଖିଲେ ସେଠି କ'ଣ ହୁଏ ନା ତାର ବାକ୍ୟକୁ ଶୁଦ୍ଧ ରୂପ ଆସେନାହିଁ। ଠିକ୍ ଅଛି, ବାକ୍ୟରେ ଯେଉଁ ସୌନ୍ଦର୍ଯ୍ୟ ରହିବା କଥା ସେଇଟା ରୁହେ ନାହିଁ। ଯେମିତି ଦେଖ ପିଲା, ମୁଁ ଗୋଟେ ଉଦାହରଣ ଦେଇଛି, ବଦ୍ଧ ରାମଚନ୍ଦ୍ର କରିଥିଲେ ରାବଣକୁ। ଏଇ ଯେଉଁ ବାକ୍ୟଟା ମୁଁ ଲେଖିଲି, ଏଇ ବାକ୍ୟଟା ଦେଖ, ବାକ୍ୟଟା କିଛି ବୁଝା ସମ୍ପୂର୍ଣ୍ଣ ରୂପେ କ'ଣ ହେଉଛି ନା ଟିକେ ବୁଝିବା ପାଇଁ ଟିକେ ଅସମର୍ଥ ହେଇପାରୁଛି। ଆମେ ହଠାତ୍ କିନା ଯେତେବେଳେ ଆମେ କହିବା ତ ବୁଝିବା ପାଇଁ ଆମକୁ କିଛି ସମୟ ଲାଗିବ। ଠିକ୍ ଅଛି, ଅର୍ଥାତ୍ ଏଇ ବାକ୍ୟଟି କ'ଣ ହେଉଛି, ଶୁଦ୍ଧ ହେଇପାରୁନାହିଁ। ବୁଝିପାରୁଛ କ୍ଲିୟରଲି? ତ ଏଇଠି କ'ଣ କରାଯିବ, ୟାକୁ ଯଦି ଆମେ ଠିକ୍ ଢଙ୍ଗରେ ଲେଖିବା, ଠିକ୍ ଅଛି, ତ ଯଦି ଆମେ ଏଠି ଲେଖିବା ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଠିକ୍ ଅଛି, ଏଠି ଆମେ କ'ଣ କରିବା, ରାମଚନ୍ଦ୍ର ଆଗକୁ ଆଣିଦେବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଠିକ୍ ଅଛି, ତ ପ୍ରଥମ ବାକ୍ୟ ଯାହା ଥିଲା ଦ୍ୱିତୀୟ ବାକ୍ୟ ତାହା ହେଲା। କ'ଣ ଚେଞ୍ଜ କଲେ ନା ବାକ୍ୟ ଯେଉଁ ପଦ ଗୁଡ଼ାକ ଏପଟ ସେପଟ ହେଇଥିଲେ ଆମେ କ'ଣ କଲେ, ଟିକେ ସଜେଇକି ଲେଖିଦେଲେ। ଠିକ୍ ଅଛି, ଏଇ ଯେଉଁ ସଜେଇକି ଲେଖାଗଲା ୟାକୁ କୁହାଯାଏ ପଦବିନ୍ୟାସ। ମାନେ କେଉଁ ଜାଗାରେ କେଉଁ ପଦଟା କେଉଁ ଜାଗାରେ ରଖାଯିବ ସେଇଟାକୁ କୁହାଯାଏ ପଦବିନ୍ୟାସ। ଦେଖ ପିଲେ, ଆମେ ଯଦି ସରଳ ଭାବରେ ବୁଝିବା, ସ୍ତ୍ରୀ ଲୋକମାନେ କ'ଣ କରନ୍ତି, ହାତରେ ଚୁଡ଼ି ପିନ୍ଧନ୍ତି, କାନରେ କାନଫୁଲ ଲଗାନ୍ତି, ବେକରେ ହାର ଲଗାନ୍ତି। ତ ଯଦି ଏଇଭଳି କ୍ଷେତ୍ରରେ ଯଦି କ'ଣ କରାଯିବ ନା ବେକରେ ଯେଉଁ ହାରଟି ଲଗାନ୍ତି ତାକୁ ଯଦି ନେଇକରି କ'ଣ କରାଯିବ, ପାଦରେ ପିନ୍ଧାଯିବ। ଠିକ୍ ଅଛି, ନଚେତ୍ କାନ ଫୁଲଟାକୁ ଆଣିକିରି କ'ଣ କରାଯିବ, ନାକରେ ଲଗାଯିବ। ତ ଯଦି ଏଇ ପ୍ରକାର କରାଯିବ ତାହେଲେ କ'ଣ ହେବ, ଦେଖିବା ପାଇଁ ଗୋଟେ ଅସୁନ୍ଦର ତିଆରି ଯିବ। ବୁଝିପାରୁଛ ନା? ତ ତାର ଯେଉଁ ସୌନ୍ଦର୍ଯ୍ୟଟା ଥିଲା ତ ସେ ସୌନ୍ଦର୍ଯ୍ୟଟା କ'ଣ ଯିବ, ହରେଇ ବସିବ। ଠିକ୍ ସେହିପରି ଆମର ବ୍ୟାକରଣଗତ ଯଦି ଆମେ ଦେଖିବା, ଗୋଟିଏ ବାକ୍ୟରେ କ'ଣ ହୁଏ ନା ପଦ ଗୁଡ଼ାକୁ ଯଦି ଆମେ ଏପଟ ସେପଟ କରି ଯଦି ବସେଇଦେବା ତାହେଲେ ସେହି ବାକ୍ୟର କ'ଣ ତାର ସେ ସୌନ୍ଦର୍ଯ୍ୟଟା କ'ଣ ଯିବ, ଫିକା ପଡ଼ିଯିବ, ଅର୍ଥାତ୍ ସେ ସୌନ୍ଦର୍ଯ୍ୟ ତାର ସେ ହରେଇ ବସିବ। ଠିକ୍ ଅଛି, ତ ଯଦି ଆମେ ଆଉଥରେ ଯଦି ସଂଜ୍ଞାଟିକୁ ପଢ଼ିଦେବା, ଶୁଦ୍ଧ ବାକ୍ୟଟିଏ ଗଠନ ପାଇଁ ଯେଉଁ କେତେ ଗୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ହୁଏ ସେଗୁଡ଼ିକୁ ବାକ୍ୟର ପଦ ବିନ୍ୟାସ କୁହାଯାଏ। ଅର୍ଥାତ୍ ପଦଟିକୁ ବାକ୍ୟରେ ଯାହା ବି କିଛି ପଦ ଥାଏ, କେଉଁ ପଦଟା କେଉଁଠି ରଖାଯାଏ, ତ ସେଇ ସବୁ ନିୟମ ଗୁଡ଼ାକୁ କୁହାଯାଏ ପଦ ବିନ୍ୟାସ। ଠିକ୍ ଅଛି, ତ ୟାର ବହୁତ ଗୁଡ଼ିଏ ନିୟମ ଅଛି, ଆମେ ସିରିଆଲି ପଢ଼ିବା। ଠିକ୍ ଅଛି, ତ ବାକ୍ୟରେ କର୍ତ୍ତା କେଉଁଠି ବସିବ, କର୍ମ କେଉଁଠି ବସିବ, କ୍ରିୟା କେଉଁଠି ବସିବ, ସେମିତି ଅସମାପିକା କେଉଁଠି ବସିବ, ତ ବିଶେଷ୍ୟ କେଉଁଠି ବସିବ, ବିଶେଷଣ କେଉଁଠି ବସିବ, ଅବ୍ୟୟ ପଦ କେଉଁଠି ବସିବ, କାରକ ବିଭକ୍ତି ଅନୁସାରେ ତାର ସବୁ କେଉଁ କାରକରେ କେଉଁଠି କେମିତି ବସିବ, ତ ଏସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ୟାକୁ କୁହାଯାଏ ପଦବିନ୍ୟାସ। ବୁଝିପାରୁଛ କ୍ଲିୟରଲି? ତ ଏବେ ଆମେ ଉଦାହରଣ ମାଧ୍ୟମରେ ଦେଖିଦେବା। ତ ବହିକୁ ନେଇ ମୁଁ ଡାଇରେକ୍ଟଲି ତୁମକୁ ମାନଙ୍କୁ ବୁଝେଇଦେବି। ତ ସେଇଠି ପଦବିନ୍ୟାସର ବିଭିନ୍ନ ପ୍ରକାର ନିୟମ ଅଛି। ଯେହେତୁ ପରୀକ୍ଷାରେ ଏଥିରୁ ନିଶ୍ଚିତ ରୂପେ 1 ମାର୍କ ତୁମ ପରୀକ୍ଷାରେ ଆସିବ। ମନେ ରଖ ପିଲେ, ତୁମର ଯେଉଁ ଚାରିଟି ସେଟ୍ ଆସିଥାଏ, ଚାରିଟି ସେଟ୍ରେ ଚାରିଟି ଭିନ୍ନ ଭିନ୍ନ କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି, ପ୍ରତ୍ୟେକ ସେଟ୍ରେ ଗୋଟିଏ ଲେଖାଏଁ କୋଶ୍ଚିନ୍ ଆସିବ। ତ ଏଇଥିରୁ ପକ୍କା ପିଲେ ମନେ ରଖିଥାଅ, ପଦବିନ୍ୟାସରୁ ନିଶ୍ଚିତ ରୂପେ ଗୋଟିଏ ପ୍ରଶ୍ନ ଆସିଯିବ। ଠିକ୍ ଅଛି, ତେଣୁ ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝିବ ଆଉ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଦେଖ, ଆମେ ବର୍ତ୍ତମାନ ବହିକୁ ନେଇକରି ଆମେ ଡିଟେଲ୍ସ ଦେଖିବା, କାରଣ ବହିରେ ତୁମର ଯାହା ବି ପରୀକ୍ଷାରେ ଯାହା ବି କିଛି ପ୍ରଶ୍ନ ଆସିବ, ବହି ଭିତରେ ଥିବା ଉଦାହରଣକୁ ନେଇକି ହିଁ ବିଶେଷ କରି ପ୍ରଶ୍ନ ଆସିଥାଏ। ଠିକ୍ ଅଛି, ନାଇଁ ଯଦି ସାମାନ୍ୟ କିଛି ପରିବର୍ତ୍ତନ କରି ପ୍ରଶ୍ନ ଆସିଥିବ, କିନ୍ତୁ ବେଶୀରେ ବହି ଭିତରେ ଥିବା ଉଦାହରଣ ହିଁ ଆସିଥାଏ। ତ ଦେଖ, ଆମେ ଡାଇରେକ୍ଟ ବହି ଭିତରକୁ ଯିବା, ବହି ଭିତରେ କ'ଣ କ'ଣ ଅଛି ତାର ନିୟମ ଗୁଡ଼ାକୁ ଆମେ କ୍ଲିୟରଲି ଆଲୋଚନା କରିବା। ତ ଦେଖ ପିଲେ, ପ୍ରଥମ ନିୟମକୁ ଦେଖିବା କ'ଣ ଅଛି। ଦେଖ, ସେ ଗୋଟେ ଉଦାହରଣ ଦିଆଯାଇଛି ଏଠି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଠିକ୍ ଅଛି, ତ ଏଇଠି ଦେଖ ପିଲେ, ଏଇ ଯେଉଁ ରାମଚନ୍ଦ୍ର, ଏଇ ରାମଚନ୍ଦ୍ର ହେଇଲା କ'ଣ, ରାମଚନ୍ଦ୍ର ହେଇଲା ଗୋଟେ କର୍ତ୍ତା। ଠିକ୍ ଅଛି, ସେମିତି ଏ କରିଥିଲେ ହେଇଗଲା ଗୋଟେ କ୍ରିୟାପଦ। ବୁଝିପାରୁଛ? ତ ବାକ୍ୟରେ ଯିଏ ମୁଖ୍ୟ ଥାଏ ସିଏ ହେଲା କ'ଣ, କର୍ତ୍ତା, ମାନେ ଯାହା ବିଷୟରେ କୁହାଯାଇଥିବ।
ଠିକ ଅଛି। ତ ରାମଚନ୍ଦ୍ର ହେଲେ ଏଠି କ'ଣ? ଏଠି ରାମଚନ୍ଦ୍ର ହେଲେ କ'ଣ? ଏଠି କର୍ତ୍ତା। ଠିକ ଅଛି। କର୍ତ୍ତା ଯେଉଁ କାମ କରୁଛି, ଠିକ ଅଛି, ତ ସେଇଟା ହେଉଛି କ'ଣ? ବଦ୍ଧ କରିଥିଲେ, ତ ବଦ୍ଧ ହେଲା କର୍ମ। ତ କରିଥିଲେ ହେଲା କ'ଣ? କରିଥିଲେ ହେଲା ଗୋଟେ କ୍ରିୟା। ବୁଝିପାରୁଛ ନା? ତ ଏଇଠି ମନେ ରଖ ପିଲେ, ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହିଥାଏ। ଠିକ ଅଛି। ତ ସବୁବେଳେ ମନେ ରଖିଥିବ, ବାକ୍ୟରେ ସବୁବେଳେ ଆରମ୍ଭରେ କର୍ତ୍ତା ରହିବ। ଠିକ, ଦେଖ ଏଠି ରାମଚନ୍ଦ୍ର ହେଲା କ'ଣ? କର୍ତ୍ତା ହେଲା, ତ ବାକ୍ୟର ଆରମ୍ଭ ରହିଲା। ସେମିତି କରିଥିଲେ, କରିଥିଲେ ହେଲା କ'ଣ? କ୍ରିୟା, ତ ଏଇଟା ଶେଷ ରହିଲା। ଠିକ ଅଛି। ତ ଏଇଠି ମନେ ରଖ ପିଲେ, ବାକ୍ୟର ଆରମ୍ଭରେ କର୍ତ୍ତା ରହିବ ଆଉ ଶେଷରେ କ୍ରିୟାପଦ ରହିବ। ତ ଇଏ ଥିଲା ପଦବିନ୍ୟାସର ପ୍ରଥମ ନିୟମ। ଏବେ ଆମେ ଦେଖିବା ପଦବିନ୍ୟାସର ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କ'ଣ ଅଛି ଦେଖ, ଗୋଟେ ଉଦାହରଣ ଦିଆଯାଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ବୁଝିପାରୁଛ? ତ ଅକ୍ଷୟ ଗୋଟେ ଭଲ ଗୀତ ଗାଇଲେ, ତ ଗାଇଲେ ହେଇଗଲା କ'ଣ? ଗାଇଲେ ହେଇଗଲା ଗୋଟେ କ୍ରିୟା। ଠିକ ଅଛି, ଗାଇଲେ ହେଇଗଲା କ୍ରିୟା। ସେମିତି କ'ଣ ଗାଇଲେ ନା ଗୀତ ଗାଇଲେ ହେଇଗଲା ଗୋଟେ କ'ଣ? ଗୀତ ଗାଇଲେ ହେଇଗଲା ଗୋଟେ, ଠିକ ଅଛି, ଗୀତ ହେଇଗଲା ଗୋଟେ କର୍ମ। ବୁଝିପାରୁଛ ନା? ତ ଏଇଠି ଦେଖ ପିଲେ, ଗୀତ ପରେ ଗାଇଲେ ଅଛି, ଦେଖିପାରୁଛ ନା? ତ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କ୍ରିୟା ପୂର୍ବରୁ ରହିଥାଏ। ବୁଝିପାରୁଛ? ଯଦି ବାକ୍ୟଟି ସକର୍ମକ ହୋଇଥିବ, ସକର୍ମକ କ'ଣ, ଅକର୍ମକ କ'ଣ? ଠିକ ଅଛି, ଏଇଟା ମଧ୍ୟ ମନେ ରଖ ପିଲେ। ତ ସକର୍ମକ ଅକର୍ମକ ହେଉଛି, ଯେଉଁ ବାକ୍ୟରେ କର୍ମପଦ ଥିବ ତାହେଲେ ତାକୁ କୁହାଯିବ ସକର୍ମକ। ଠିକ ଅଛି। ଯଦି କର୍ମ ଥାଇକିରି ଗୋଟେ କ୍ରିୟାଟି ଘଟୁଥିବ ତାହେଲେ ତାକୁ କୁହାଯିବ ସକର୍ମକ। ଆଉ ଯେଉଁ ବାକ୍ୟରେ ମନେକର କର୍ମ ନ ଥାଇକିରି କ୍ରିୟାଟା ହେଉଥିବ ତାହେଲେ ତାକୁ କୁହାଯିବ ଅକର୍ମକ। ଯେମିତି ଦେଖ ପିଲେ, ମୁଁ ଗୋଟେ ଉଦାହରଣ ଦେବି। ମନେକର କୁହାଯିବ, ତ ଦେଖ ମୁଁ ଏଠି ଉଦାହରଣ ମାଧ୍ୟମରେ ବୁଝେଇ ଦେଉଛି ତମକୁ। ମନେକର କୁହାଯିବ ମୁଁ ଖାଇଲି। ଠିକ ଅଛି, ଲେଖିଛି ମୁଁ ଖାଇଲି। ତ ଦେଖ ପିଲେ, ଏଇଠି ମୁଁ ହେଇଲା କ'ଣ? କର୍ତ୍ତା ହେଇଗଲା। ସେମିତି ଖାଇଲି ହେଇଲା କ'ଣ? କ୍ରିୟା ହେଇଗଲା। ବୁଝିପାରୁଛ ନା? ତ ଏଇଠି ଦେଖ, କ'ଣ ଖାଇଲି କ'ଣ ଅଛି କି ଏଠି? କ'ଣ ଖାଇଲି କିଛି ଲେଖାଯାଇନି, ଅର୍ଥାତ୍ ଏଠି କର୍ମ କିଛି ନାହିଁ, କେବଳ କ'ଣ ଅଛି? କର୍ତ୍ତା ଅଛି ଆଉ କ'ଣ ଅଛି? କ୍ରିୟା ଅଛି। ବୁଝିପାରୁଛ ନା? ତ ଇଏ ହେଲା କର୍ତ୍ତା, ଇଏ ହେଲା କ'ଣ? କ୍ରିୟା। ସେମିତି ଦେଖ, ମନେକର ଲେଖିବି ମୁଁ ଭାତ ଖାଇଲି। ଠିକ ଅଛି। ତ ଏଇ ବାକ୍ୟଟା ଦେଖ ପିଲେ, ମୁଁ ହେଇଲା କ'ଣ? କର୍ତ୍ତା, ଖାଇଲି ହେଇଲା କ'ଣ? କ୍ରିୟା। କ'ଣ ଖାଇଲି ନା ଭାତ ଖାଇଲି। ତ ଏଇଠି ଦେଖ ପିଲେ, ଇଏ ଏଇଠି କ'ଣ ଅଛି? କର୍ମ ଅଛି। ବୁଝିପାରୁଛ? ତ ଏଇଟା ଏଇ ଯେଉଁ ଖାଇଲି ହେଲା, ଇଏ ହେଲା କ'ଣ? ଗୋଟେ ଅକର୍ମକ କ୍ରିୟା। ଦେନ୍ ଏଇଠି ଯେଉଁ ଖାଇଲି ଲେଖା ହେଲା, ଇଏ ହେଲା ଗୋଟେ ସକର୍ମକ କ୍ରିୟା। ଅର୍ଥାତ୍ ଏଇ ଯେଉଁ କ୍ରିୟାଟା ରହିଲା ଏଥିରେ କର୍ମ ଅଛି ଆଉ ଏଇଥିରେ କର୍ମ ନାହିଁ, ତେଣୁ ଆକୁ କୁହାଯିବ ଅକର୍ମକ କ୍ରିୟା। ବୁଝିଲା? ତ ଅକର୍ମକ କ୍ରିୟା, ଆକୁ କୁହାଯିବ ସକର୍ମକ କ୍ରିୟା। ଠିକ ଅଛି, ତ ବୁଝିପାରିଲ? ତେଣୁ ଏଇଠି ମନେ ରଖିଥାଅ ପିଲେ, ତ ଏଇଠି ଦ୍ୱିତୀୟ ନିୟମ ସେ କହୁଛି ଯେ ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଥିବ ତାହେଲେ କର୍ମପଦଟି କ୍ରିୟା ପୂର୍ବରୁ ସବୁବେଳେ ବସିବ। ଠିକ ଅଛି। ଯେହେତୁ ଏଠି କ୍ରିୟା ଥିଲା କ'ଣ? ଗାଇଲେ, ତେଣୁ ଗାଇଲେ ପୂର୍ବରୁ କ'ଣ ରହିଲା? ଗୀତ ରହିଲା, କର୍ମଟା ରହିଲା। ତ ଇଏ ଥିଲା ଆମର ଦ୍ୱିତୀୟ ନିୟମ। ଦେନ୍ ତୃତୀୟ ନିୟମ ଆମେ ଦେଖିବା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଠିକ ଅଛି। ତ ଏଇଠି ଦେଖ ପିଲେ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମର ବ୍ୟବହାର ହୋଇଥାଏ। ତ ଏଇଠି ଆଉ ଗୋଟେ ମନେ ରଖ ପିଲେ, ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ? ଦେଖ ପିଲେ, ଏଇଠି କ'ଣ ଅଛି? ତ ଶିଷ୍ୟମାନଙ୍କୁ ହେଲା କ'ଣ? ଗୌଣ କର୍ମ। ଠିକ ଅଛି, ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ ଆଉ ଉପଦେଶ ହେଲା ମୁଖ୍ୟ କର୍ମ। ଆଚ୍ଛା ଦେଖ, ପଣ୍ଡିତ ଏଠି କ'ଣ ହେଲା? ପଣ୍ଡିତ ହେଲା କର୍ତ୍ତା। ତ କର୍ତ୍ତାର ମୁଖ୍ୟ କାମ କ'ଣ ହେଉଛି? ଉପଦେଶ ଦେବା ହେଉଛି ମୁଖ୍ୟ କାମଟା। ଠିକ ଅଛି। ତ ଏଇଠି ଉପଦେଶ ହେଲା କ'ଣ? ମୁଖ୍ୟ କର୍ମଟା। ଆଚ୍ଛା, କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ। ତ ଏଇଠି ହେଲା ଇଏ କ'ଣ? ଗୌଣ କର୍ମ। ବୁଝିପାରୁଛ କ୍ଲିୟରଲି? ତ ଏଇଠି ଉପଦେଶ ହେଲା ମୁଖ୍ୟ କର୍ମ, ସେମିତି ଶିଷ୍ୟମାନଙ୍କୁ ହେଲା କ'ଣ? ଗୌଣ କର୍ମ। ଠିକ ଅଛି। ମନେକର ମୁଁ ଲେଖି ଦେଖ ଗୋଟେ ବାକ୍ୟଟି, ମୁଁ ଆଉ ଗୋଟେ ଏକ୍ସଟ୍ରା ବୁଝେଇ ଦେଉଛି ତମକୁ। ମନେକର ମୁଁ ଲେଖିବି, ଦେଖ ଲେଖି ମନେକର ଦେଖ, ସେମାନେ ଭୁବନେଶ୍ୱର ପଢ଼ିବାକୁ ଗଲେ, ପଢ଼ିବାକୁ ଗଲେ। ତ ଏଇଠି ଦେଖ ପିଲେ, ଏଇଠି କ'ଣ ହେଲା? ସେମାନେ ହେଲା କ'ଣ? କର୍ତ୍ତା। ଗଲେ ହେଇଗଲା କ'ଣ? କ୍ରିୟା। ଆଚ୍ଛା, କୋଉଠି ଗଲେ? ଭୁବନେଶ୍ୱର ଗଲେ। କ'ଣ ପାଇଁ ଗଲେ ନା ପଢ଼ିବାକୁ ଗଲେ। ଅର୍ଥାତ୍ ଏଠି ପଢ଼ିବାକୁ ହେଇଗଲା କ'ଣ? ପଢ଼ିବାକୁ ହେଇଗଲା କ'ଣ? ମୁଖ୍ୟ କର୍ମ। ଠିକ ଅଛି। ଯେହେତୁ ପଢ଼ିବା ଉଦ୍ଦେଶ୍ୟରେ ଗଲେ, ତେଣୁ ଏଇଟା ପଢ଼ିବାକୁ ହେଲା କ'ଣ? ମୁଖ୍ୟ କର୍ମ। ଅର୍ଥାତ୍ କର୍ତ୍ତାର ମୁଖ୍ୟ କାମ କ'ଣ ହେଲା? ପଢ଼ିବା କାମଟା ହେଲା। ଠିକ ଅଛି। ତେଣୁ ଏଇଟା ପଢ଼ିବାକୁ ହେଲା କ'ଣ? ମୁଖ୍ୟ କର୍ମ। ଠିକ ଅଛି। ଦେନ୍ କୋଉଠି ଗଲେ ନା ଭୁବନେଶ୍ୱର ଗଲେ। ଭୁବନେଶ୍ୱର ହେଲା, ଭୁବନେଶ୍ୱରଟା ମଧ୍ୟ ଗୋଟେ କର୍ମ। ଠିକ ଅଛି। ତ ଆକୁ କୁହାଯିବ କ'ଣ? ଗୌଣ କର୍ମ। ଠିକ ଅଛି। ତ ପଢ଼ିବାକୁ ହେଲା ମୁଖ୍ୟ କର୍ମ ଆଉ ଭୁବନେଶ୍ୱର ହେଲା ଗୌଣ କର୍ମ। ଠିକ ସେପରି ଏଇଠି ମଧ୍ୟ କ'ଣ ଅଛି ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଠିକ ଅଛି। ତ ଏଇଠି ଉପଦେଶ ହେଲା କ'ଣ? ଉପଦେଶ ହେଲା କ'ଣ? ମୁଖ୍ୟ କର୍ମ, ଆଉ ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ।
ତେଣୁ ଏଇଠି ମନେ ରଖିଥାଉ ପିଲେ ଯେ ବାକ୍ୟରେ ଯଦି ଦ୍ୱିକର୍ମକ କ୍ରିୟା ଥାଏ, ତାହେଲେ ସେଠି କ'ଣ ହୁଏ ନା ଗୌଣ କର୍ମ ପରେ ସବୁବେଳେ ମୁଖ୍ୟ କର୍ମଟା ବ୍ୟବହାର ହୋଇଥାଏ। ଠିକ୍ ଅଛି। ତ ପ୍ରଥମେ କ'ଣ ରହିବ? ଗୌଣ କର୍ମଟା ରହିବ, ତାପରେ ଯାଇକରି ମୁଖ୍ୟ କର୍ମଟା ରହିବ। ସେମିତି ଆମେ ଯଦି ଉଦାହରଣଟା ମଧ୍ୟ ଦେଇଥିଲେ, ସେମାନେ ଭୁବନେଶ୍ୱର ପଢ଼ିବାକୁ ଗଲେ, ସେଇଠି ମଧ୍ୟ କ'ଣ ଥିଲା? ତ ପ୍ରଥମେ କ'ଣ ଥିଲା? ପ୍ରଥମେ ଗୌଣ କର୍ମଟା ଥିଲା, ତାପରେ ମୁଖ୍ୟ କର୍ମଟା ଥିଲା। ଠିକ୍ ଅଛି। ତ ଇଏ ଥିଲା ଆମର ଉଦାହରଣ 3 ବା କ'ଣ ଆମର ନିୟମ ନମ୍ବର 3। ଏବେ ଆମେ ଦେଖିବା 4 ନମ୍ବର ନିୟମ କ'ଣ ଅଛି। ତ ଦେଖ 4 ନମ୍ବର କ'ଣ ଅଛି। ତ ଦେଖ ପିଲେ, ଏଇଠି ଦୁଇଟା ବାକ୍ୟ ଲେଖାଯାଇଛି। ପ୍ରଥମଟା ଅଛି କ'ଣ? ହେ ଭଗବାନ ମୋତେ ରକ୍ଷା କର। ସେ ଦ୍ୱିତୀୟଟା ଅଛି ମୋତେ ଶକ୍ତି ଦିଅ ପ୍ରଭୁ। ତ ଦେଖ ପିଲେ, ଏଇ ଯେଉଁ ଦୁଇଟା ଅଛି, ଏଇଠି କ'ଣ ଅଛି? ଦେଖ, ସମ୍ବୋଧନ ପଦ ଦୁଇଟା ବ୍ୟବହାର ହେଇଛି। ଠିକ୍ ଅଛି। ତ ଏଇଠି ଦେଖ ପିଲେ, ହେ ଭଗବାନ, ହେ ଭଗବାନ ପାଖରେ ଗୋଟେ କ'ଣ ଅଛି? ସମ୍ବୋଧନ ଚିହ୍ନ ଅଛି ଏଠି। ଠିକ୍ ଅଛି। ଏଇ ଚିହ୍ନଟା ଆଶ୍ଚର୍ଯ୍ୟ ସୂଚକ ବାକ୍ୟରେ ମଧ୍ୟ ବ୍ୟବହାର ଥାଏ, କିନ୍ତୁ ବାକ୍ୟଟାକୁ ଦେଖିଲେ ଆମେ ଜାଣିଦେବା ଯେ ଏଇଟା କେଉଁ, ମାନେ ଏଇଠି ଦେଖ, ଏଇଠି ସମ୍ବୋଧନ ପଦରେ ବ୍ୟବହାର କରାଯାଇଛି ଚିହ୍ନଟା। କିନ୍ତୁ ଆଶ୍ଚର୍ଯ୍ୟ ସୂଚକ ବାକ୍ୟରେ ମଧ୍ୟ ଆମେ ବ୍ୟବହାର କରିପାରିବା ଏଇଟାକୁ। ତ ଏଇଠି ଦେଖ ପିଲେ, ଏଇ ଯେଉଁ ହେ ଭଗବାନ, ଠିକ୍ ଅଛି, ତ ଏଇଠି ହେଇଗଲା କ'ଣ? ଇଏ ଗୋଟେ ସମ୍ବୋଧନ ପଦ। ତ ଭଗବାନ ହେଲା ଗୋଟେ ସମ୍ବୋଧନ ପଦ। ସେମିତି ଦ୍ୱିତୀୟ ବାକ୍ୟ ଦେଖ, ମୋତେ ଶକ୍ତି ଦିଅ ପ୍ରଭୁ। ଠିକ୍ ଅଛି। ତ ପ୍ରଭୁ ହେଇଲା ଏଠି ଗୋଟେ ମଧ୍ୟ ଗୋଟେ ସମ୍ବୋଧନ ପଦ। ତେଣୁ ଏଠି ମନେ ରଖିଥାଉ ପିଲେ, ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ କିମ୍ବା ଶେଷରେ ରଖାଯାଏ। ଠିକ୍ ଅଛି। ତ ଦେଖ, ପ୍ରଥମ ବାକ୍ୟରେ କ'ଣ ହେଲା? ହେ ଭଗବାନ, ଅର୍ଥାତ୍ ବାକ୍ୟର ଆରମ୍ଭରେ ରହିଗଲା। ସେମିତି ଦେଖ, ଏଇ ଯେଉଁ ଦ୍ୱିତୀୟଟା ଆମେ ଲେଖିଲେ ମୋତେ ଶକ୍ତି ଦିଅ ପ୍ରଭୁ, ଏଠି ପ୍ରଭୁ ହେଇଲା କ'ଣ? ଶେଷରେ ରହିଗଲା। ଅର୍ଥାତ୍ ସମ୍ବୋଧନ ପଦ ଗୁଡ଼ାକ ସବୁବେଳେ ଏଇଦର ବାକ୍ୟର ଆରମ୍ଭ ରହିପାରିବ, ନଚେତ୍ ବାକ୍ୟର ଶେଷରେ ରହିପାରିବ। ତ ଇଏ ଥିଲା ଆମର ଚତୁର୍ଥ ନିୟମ। ଏବେ ଆମେ ଦେଖିବା ପଞ୍ଚମ ନିୟମ କ'ଣ ଅଛି। ତ ଦେଖ ପଞ୍ଚମ ନିୟମ, ଚତୁର ଲୋକ ସବୁଠି ଜିତନ୍ତି। ତ ଏଠି କ'ଣ ହେଲା? ଚତୁର ହେଲା କ'ଣ? ଚତୁର ହେଲା ଗୋଟେ ବିଶେଷଣ, ବୁଝିପାରୁଛ ନା? ତ ଚତୁର ହେଲା ବିଶେଷଣ। ଆଚ୍ଛା, ବିଶେଷଣ କ'ଣ? ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ତାକୁ ବିଶେଷଣ ପଦ କୁହାଯାଏ। ଠିକ୍ ଅଛି। ଯେମିତି ବୁଢ଼ା ଲୋକଟି, ଠିକ୍ ଅଛି, ତ ବୁଢ଼ାଟି ହେଲା କ'ଣ? ଏଇଟା ଗୋଟେ ବିଶେଷଣ ପଦ। ସୁନ୍ଦର ବାଳକଟି, ତ ସୁନ୍ଦର ହେଲା କ'ଣ? ଗୋଟେ ବିଶେଷଣ। ବୁଝିପାରୁଛ ନା କ୍ଲିୟରଲି? ସେମିତି ଏଠି ଚତୁର ଲୋକ, ତ ଚତୁର ହେଲା କ'ଣ? ଗୋଟେ ବିଶେଷଣ ପଦ। ଆଉ ଲୋକ ହେଲା କ'ଣ? ଏଠି ଗୋଟେ ବିଶେଷ୍ୟ। ତ ଚତୁର ଲୋକ ସବୁଠି ଜିତନ୍ତି। ଏଠି ମନେ ରଖ ପିଲେ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଅର୍ଥାତ୍ ଏଇ ଯେଉଁ ଲୋକ ହେଲା କ'ଣ? ଗୋଟେ ବିଶେଷ୍ୟ ପଦ, ଅର୍ଥାତ୍ ଲୋକ ପୂର୍ବରୁ କ'ଣ ବସିଛି? ଚତୁର ବସିଛି। ତେଣୁ ଏଠି ମନେ ରଖ ପିଲେ ଯେ ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ହିଁ ବସିବ। ବୁଝିପାରିଲେ କ୍ଲିୟରଲି? ତ ଇଏ ଥିଲା ପଞ୍ଚମ ନିୟମ। ଏବେ ଆମେ ଦେଖିବା ଷଷ୍ଠ ନିୟମ। ଷଷ୍ଠ ନିୟମ କ'ଣ ଅଛି ଦେଖ। ଷଷ୍ଠ ନିୟମ ଅଛି, ଉଦାହରଣ ପଢ଼ିଦେବା ଆମେ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଠିକ୍ ଅଛି। ତ ସୁରେନ୍ଦ୍ର ହେଲା କ'ଣ ଏଠି? କର୍ତ୍ତା। ବୁଝିପାରୁଛ ନା? ସୁରେନ୍ଦ୍ର ହେଲା କି? କର୍ତ୍ତା ହେଲା ଏଠି। କିନ୍ତୁ ଏଠାରେ ଦେଖ ପିଲେ, କିନ୍ତୁ ସେ ଜମିଦାରଙ୍କ ପୁଅ। ତ ଦେଖ ଏଠି ସୁରେନ୍ଦ୍ର କିଏ? ତ ସୁରେନ୍ଦ୍ରଙ୍କର ସମ୍ବନ୍ଧ ଜମିଦାରଙ୍କ ସହିତ ସୁରେନ୍ଦ୍ରର କ'ଣ ସମ୍ବନ୍ଧ ଅଛି? କାରଣ ଜମିଦାରଙ୍କ ପୁଅ ହେଉଛି ସୁରେନ୍ଦ୍ର। ଠିକ୍ ଅଛି। ତ ସୁରେନ୍ଦ୍ର ଏଠି ବାକ୍ୟରେ ଯେଉଁ ମୁଖ୍ୟ ଭୂମିକା କାହାର ଅଛି? ସୁରେନ୍ଦ୍ରର ଅଛି। ତେଣୁ ସୁରେନ୍ଦ୍ର ହେଲା ଏଠି କର୍ତ୍ତା। କିନ୍ତୁ ସୁରେନ୍ଦ୍ର କାହାର ପୁଅ ନା ଜମିଦାରଙ୍କ ପୁଅ। ଅର୍ଥାତ୍ ଜମିଦାର ଆଉ ସୁରେନ୍ଦ୍ର ସହିତ ଗୋଟେ ସମ୍ବନ୍ଧ ଅଛି। ବୁଝିପାରୁଛ ନା? ଏଠି ଆଉ ଗୋଟେ କଥା ମନେ ରଖିଥାଉ ପିଲେ ଯେ ସମ୍ବନ୍ଧ ପଦରେ ସବୁବେଳେ ଷଷ୍ଠୀ ବିଭକ୍ତି ହୋଇଥାଏ। ଠିକ୍ ଅଛି। ତ ଏଇଟା ତମେ ଜାଣିଥିବ, ସବୁ କାରକ ବିଭକ୍ତି ପୂର୍ବରୁ ପଢ଼ିଥିବ, ତମେ ନବମ ଶ୍ରେଣୀରେ ମଧ୍ୟ ପଢ଼ିଥିବ। ଠିକ୍ ଅଛି। ତ ତାର ବିଭିନ୍ନ ପ୍ରକାର ସବୁ କାରକ ଅଛି, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପଦାନ କାରକ, ଅଧିକରଣ କାରକ। ସେମିତି ସମ୍ବନ୍ଧରେ ଷଷ୍ଠୀ ହୋଇଥାଏ। ଠିକ୍ ଅଛି। ତ ସମ୍ବନ୍ଧ ଗୋଟେ କାରକ ନୁହଁ। ତେଣୁ ଇଏ କ'ଣ ହୁଏ ନା ସମ୍ବନ୍ଧରେ ଗୋଟେ ସମ୍ବନ୍ଧ ପଦରେ ଷଷ୍ଠୀ ହୋଇଥାଏ, ଷଷ୍ଠୀ ବିଭକ୍ତି ହୋଇଥାଏ। ସେମିତି ଏଠି କ'ଣ ଅଛି ଦେଖ, ଜମିଦାରଙ୍କ, ବୁଝିପାରୁଛ ନା? ତେଣୁ ଜମିଦାରଙ୍କ ହେଲା ଗୋଟେ କ'ଣ? ଗୋଟେ ସମ୍ବନ୍ଧ ପଦ। ତେଣୁ ଏଠି ଷଷ୍ଠୀ ବିଭକ୍ତି ଅଛି। ତ ଷଷ୍ଠୀ ବିଭକ୍ତି ହେଲେ କ'ଣ ହେବ? ରଙ୍କର ମାନଙ୍କର ରହିବ। ବୁଝିପାରୁଛ ନା? ତ ଏଗୁଡ଼ାକ ସବୁ ତମର ମନେ ଥିବ, ନବମ ଶ୍ରେଣୀ ତମେ ପଢ଼ିଥିବ। ତଥାପି ମୁଁ ଟିକେ ଟିକେ କହିଦେଉଛି। ଦେଖ ପିଲେ, ମୁଁ ଏଠି ବୁଝେଇଦେବି ତମକୁ। ତ ଏଇଠି ଦେଖ ପିଲେ, ବୁଝେଇଦେବି। ତ ଏଇଟା ମନେ ରଖିଥାଅ ଯେ ପ୍ରଥମ ବିଭକ୍ତିରେ କ'ଣ ହୁଏ ନା ପ୍ରଥମ ବିଭକ୍ତିରେ ମନେ ରଖିଥାଅ ପିଲେ, ପ୍ରଥମ ବିଭକ୍ତିରେ କ'ଣ ହୁଏ? ଟି, ଟାଏ, ଗୁଡ଼ାଏ, ଏ ଜାଣିଥିବ ସବୁ। ଯେଉଁମାନେ ସଂସ୍କୃତ ପଢ଼ନ୍ତି ସେମାନେ ଏ ବିଷୟରେ ଡିଟେଲ୍ସ ଜାଣିଥିବେ। ସେ ଦ୍ୱିତୀୟ ବିଭକ୍ତିରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତିରେ ହୁଏ କୁ ମାନଙ୍କୁ, ଠିକ୍ ଅଛି, କୁ ମାନଙ୍କୁ। ସେମିତି ତୃତୀୟ ବିଭକ୍ତିରେ କ'ଣ ହୁଏ? ତୃତୀୟ ବିଭକ୍ତିରେ ହୁଏ କ'ଣ? ରେ ଦ୍ୱାରା ମାନଙ୍କ ଦ୍ୱାରା, ରେ ଦ୍ୱାରା ମାନଙ୍କ ଦ୍ୱାରା। ଠିକ୍ ଅଛି। ଯଦି ଏଇ ପଦ ଗୁଡ଼ାକ ଯଦି ଶେଷରେ ଲାଗିଥିବ ତାହେଲେ ଆମେ ଜାଣିଦେବା କେଉଁ ବିଭକ୍ତିରେ ସେ ଅଛି। ଠିକ୍ ଅଛି। ସେମିତି ଦେଖ ଚତୁର୍ଥୀ ବିଭକ୍ତି କ'ଣ ହେବ? ଚତୁର୍ଥୀ ବିଭକ୍ତିରେ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ କ'ଣ? ପାଇଁ ନିମନ୍ତେ ସକାଶେ, ପାଇଁ ନିମନ୍ତେ ସକାଶେ। ସେମିତି ପଞ୍ଚମୀରେ କ'ଣ ହେବ? ପଞ୍ଚମୀରେ ହେବ କ'ଣ ନା ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ।
ଠିକ୍ ଅଛି। ସେମିତି ଷଷ୍ଠୀରେ କ'ଣ ହେବ? ଷଷ୍ଠୀ ବିଭକ୍ତିରେ କ'ଣ ହେବ? ରଙ୍କର ମାନଙ୍କର, ରଙ୍କର ମାନଙ୍କର। ସେମିତି ସପ୍ତମୀରେ କ'ଣ ହେବ? ସପ୍ତମୀରେ କ'ଣ? ରେ ଠାରେ ମାନଙ୍କ ଠାରେ। ସପ୍ତମୀରେ ହେବ କ'ଣ ନା ରେ ଠାରେ ମାନଙ୍କ ଠାରେ। ବୁଝିପାରୁଛ ତ? ଏଗୁଡ଼ାକ ହେଉଛି କ'ଣ ନା ବିଭକ୍ତି ଚିହ୍ନିବା ପାଇଁ ଗୋଟେ ଗୋଟେ, ମାନେ ଏଇ ଶେଷରେ ଗୋଟେ ପଦର ଶେଷରେ ଏଗୁଡ଼ା ସବୁ ଥାଏ। ତ ବିଭକ୍ତି ଚିହ୍ନିବା ପାଇଁ ଏଗୁଡ଼ା ଗୋଟେ ଗୋଟେ ଟ୍ରିକ୍, ମାନେ ଏ ମାଧ୍ୟମରେ ତୁମେ କେଉଁ ବିଭକ୍ତିରେ ଅଛି ତୁମେ ଚିହ୍ନି ପାରିବ। ତ କାରକ ବିଭକ୍ତିରେ ଏଗୁଡ଼ା ସବୁ ତୁମେ ଜାଣିଥିବ। ତ ପ୍ରଥମ ହେଲେ କ'ଣ ଏଇଟା କର୍ତ୍ତାକାରକ ହୁଏ। ଠିକ୍ ଅଛି, ଏଇଟା ମୁଁ ଲେଖିଦେଉଛି ପିଲେ, କର୍ତ୍ତାକାରକ ହୁଏ ଏଇଠି। ତ ଏଇଟା ହୁଏ କ'ଣ? କର୍ତ୍ତାକାରକ। ସେମିତି ଏଇଟା ହୁଏ କ'ଣ? କର୍ମକାରକ। ଠିକ୍ ଅଛି। ସେମିତି ଏଇଟା ହୁଏ କ'ଣ? କରଣକାରକ। ଠିକ୍ ଅଛି। ଏଇଟା ହୁଏ ତୃତୀୟ ବିଭକ୍ତିରେ ହୁଏ କରଣକାରକ। ସେମିତି ଚତୁର୍ଥ ବିଭକ୍ତିରେ କ'ଣ ହୁଏ? ସମ୍ପ୍ରଦାନ କାରକ। ଠିକ୍ ଅଛି। ଏଇଟା ହୁଏ କ'ଣ? ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ। ସେମିତି ପଞ୍ଚମୀଟା କ'ଣ ହୁଏ? ପଞ୍ଚମୀଟା ହୁଏ ଅପାଦାନ କାରକ। ଠିକ୍ ଅଛି, ଅପାଦାନ କାରକ ସବୁ ପଢ଼ିଥିବ ତମେ। ସେମିତି ଷଷ୍ଠୀଟା କ'ଣ? ଷଷ୍ଠୀଟା ଗୋଟେ କାରକ ନୁହେଁ, ଆକୁ ସମ୍ବନ୍ଧ ପଦରେ କୁହାଯାଉଛି। ଠିକ୍ ଅଛି, ସମ୍ବନ୍ଧ ପଦ। ତାପରେ ସପ୍ତମୀଟା କ'ଣ ହୁଏ? ସପ୍ତମୀଟା ହୁଏ ଅଧିକରଣ କାରକ। ଠିକ୍ ଅଛି, ଅଧିକରଣ କାରକ। ଅଧିକରଣ କାରକ ବିଷୟରେ ଆମେ ଟିକେ ଆଉ ଅଧିକା ମଧ୍ୟ ପଢ଼ିବା। ଠିକ୍ ଅଛି। ତ ଏଠି ଦେଖାଯାଉନି। ତ ଇଏ ହେଉଛି ଅଧିକରଣ କାରକ। ବୁଝିପାରୁଛ କ୍ଲିୟରଲି? ତ ଏଗୁଡ଼ାକ ସବୁ କ'ଣ ହେଉଛି ନା ବିଭକ୍ତି ଚିହ୍ନିବା ପାଇଁ ଏଗୁଡ଼ା ଗୋଟେ ଗୋଟେ ଟ୍ରିକ୍। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, କୋଶ୍ଚିନ୍କୁ ଆଉଥରେ ଯିବା ଆମେ। ତ ଏଇଠି ଆମେ କ'ଣ ପଢ଼ିଥିଲେ? ତ ଦେଖ ପିଲେ, ଏଇଠି ଆମେ କ'ଣ ପଢ଼ିଥିଲେ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଅର୍ଥାତ୍ ଜମିଦାରଙ୍କ ଲାଗିଲା ନା ଏଠି ରଙ୍କର ମାନଙ୍କ ଲାଗିଲା। ତ ଇଏ ହେଉଛି କ'ଣ ଗୋଟେ ସମ୍ବନ୍ଧ ପଦ। ଠିକ୍ ଅଛି। ତେଣୁ ଏଠି ମନେ ରଖ ପିଲେ ଯେ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ତ ଏଇ ଯେଉଁ ସମ୍ବନ୍ଧ ପଦଟା ରହିଲା, ଆଚ୍ଛା, ସମ୍ବନ୍ଧିତ ପଦ କିଏ? ସମ୍ବନ୍ଧିତ ପଦ ହେଉଛି ସୁରେନ୍ଦ୍ର। ଅର୍ଥାତ୍ ଏଇ ଯେଉଁ ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦର ପୂର୍ବରୁ ବସିଲା। ବୁଝିପାରୁଛ କ୍ଲିୟରଲି? ତ ଏଇ 6 ନମ୍ବର ରୁଲଟା ବୁଝିପାରିଲ। ଏବେ ଆମେ ଦେଖିବା 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଖ ପିଲେ, 7 ନମ୍ବର ସେ ଦେଇଛି ସକାଳେ କାମ ଆରମ୍ଭ ହୁଏ। ତ ଏଠି ଦେଖ ପିଲେ, ସକାଳେଟା କ'ଣ ହେଲା? ଗୋଟେ କାରକ ହେଲା। ତ ସକାଳେ, ସକାଳରେ ବା ସକାଳେ, ତ ଇଏ କ'ଣ ଗୋଟେ ଅଧିକରଣ କାରକ, ସପ୍ତମ ବିଭକ୍ତି ଅଛି ଏଠି। ତେଣୁ ସକାଳଟା କ'ଣ ହେଲା? ଅଧିକରଣ କାରକ। ତ ଏଠି କାରକ ବିଭକ୍ତି, ଏଇଟା ମଧ୍ୟ ଅଧିକରଣ କାରକ ଉପରେ ମୁଁ ଆଉ ଟିକେ ତୁମକୁ ଆଇଡ଼ିଆ ଦେଇଦେଉଛି ପିଲେ। ତ ଦେଖ, ମୁଁ ଲେଖିଦେବି ଏଠି। ତ ଦେଖ ପିଲେ, ଅଧିକରଣ କାରକ ଉପରେ କ'ଣ ହୁଏ ନା ଅଧିକରଣ କାରକ ତିନି ପ୍ରକାର ଥାଏ ପିଲେ। ଠିକ୍ ଅଛି। ଗୋଟେ ହେଉଛି କ'ଣ? ସ୍ଥାନାଧିକରଣ। ଗୋଟେ ହେଉଛି କ'ଣ ନା ସ୍ଥାନାଧିକରଣ। ଠିକ୍ ଅଛି। ଆଉ ଗୋଟେ ହେଉଛି କ'ଣ? କାଳାଧିକରଣ, କାଳାଧିକରଣ। ଆଉ ଗୋଟେ ହେଉଛି କ'ଣ? ବିଷୟାଧିକରଣ। ଠିକ୍ ଅଛି। ଆଉ ଗୋଟେ ହେଉଛି କ'ଣ? ବିଷୟାଧିକରଣ। ତ ଏଗୁଡ଼ାକ ସବୁବେଳେ ସପ୍ତମ ବିଭକ୍ତ ହୋଇଥାଏ। ଠିକ୍ ଅଛି। ରେ ଠାରେ, ମାନଙ୍କ ଠାରେ ଏଗୁଡ଼ା ସବୁ ଲାଗିଥିବ ସେଠି। ବୁଝିପାରୁଛ କ୍ଲିୟରଲି? ତ ସ୍ଥାନାଧିକରଣ କ'ଣ? ସ୍ଥାନାଧିକରଣ ହେଉଛି ପିଲେ, ମାନେ ଗୋଟେ ସ୍ଥାନରେ ବୁଝୁଥିବ। ଯେମିତି ଦେଖ, ମୁଁ ଉଦାହରଣ ଦେଉଛି, ପାତ୍ରରେ ଜଳ ଅଛି। ଠିକ୍ ଅଛି। ପାତ୍ରରେ ଜଳ ଅଛି। ତ ଏଇ ବାକ୍ୟଟା ଟିକେ ଭଲ ଭାବରେ ଦେଖ ପିଲେ। ତ ଏଇ ଯେଉଁ ପାତ୍ରରେ କହିଲା, ପାତ୍ରଟା କ'ଣ ଗୋଟେ ସ୍ଥାନ ହେଲା। ବୁଝିପାରୁଛ ନା? ପାତ୍ରଟା ହେଲା କ'ଣ ଗୋଟେ ସ୍ଥାନ। ତେଣୁ ପାତ୍ରରେ, ତେଣୁ ଇଏଟା ହେଲା କ'ଣ? ଅଧିକରଣ କାରକ। ଯେମିତି ଆମେ ଦେଖ, ଉଦାହରଣ କ'ଣ ଥିଲା? ଆମ ଉଦାହରଣ ଥିଲା ଏଠି କ'ଣ? ଉଦାହରଣ ଥିଲା ସକାଳେ, ସକାଳେ କାମ ଆରମ୍ଭ ହୁଏ। ତ ସକାଳେଟା ଏଠି କ'ଣ ହୁଏ? ସକାଳେ ଦେଖ ପିଲେ। ତାପରେ ଦ୍ୱିତୀୟଟା ଯେଉଁ ଅଛି ଆମର କାଳାଧିକରଣ। ତ କାଳାଧିକରଣ କ'ଣ ହୁଏ? ସ୍ଥାନାଧିକରଣ ଯେମିତି ସ୍ଥାନ ବୁଝୁଥିଲା, କାଳାଧିକରଣ ମଧ୍ୟ କାଳ ବୁଝୁଥିବ, ମାନେ ସମୟ ବୁଝୁଥିବ। ଠିକ୍ ଅଛି। ତ ଦେଖ, ମନେକର ମୁଁ ଗୋଟେ ଉଦାହରଣ ଦେବି, ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ। ମନେକର ମୁଁ ଲେଖିବି ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ। ଠିକ୍ ଅଛି। ତ ଯଦି ଏଠି ମୁଁ ଲେଖିବି ତ ଶ୍ରାବଣ ମାସରେ, ତ ଏଠି କ'ଣ ହେଲା? ଇଏ ଏଠି ମଧ୍ୟ କ'ଣ ଅଛି? ଅଧିକରଣ କାରକ ଅଛି। ତ ବୁଝିପାରୁଛନ୍ତି ପିଲେ? ତ ଏଇଠି ଶ୍ରାବଣ ମାସ, ତ ଶ୍ରାବଣ ମାସ କ'ଣ ହେଲା? ଗୋଟେ ସମୟକୁ ବୁଝିଲା। ତେଣୁ ଇଏ ହେଲା କ'ଣ? କାଳାଧିକରଣ। ବୁଝିପାରୁଛ? ତ ସ୍ଥାନାଧିକରଣ, କାଳାଧିକରଣ ବୁଝିପାରିଲ? ତ ବର୍ତ୍ତମାନ ତମେ ଯେଉଁ ଉଦାହରଣ ଥିଲା, ଏଇଟା ହେଉଛି କ'ଣ? କାଳାଧିକରଣ। ତ ସକାଳେ, ତ ସକାଳ ହେଲା କ'ଣ ଗୋଟେ ସମୟ ହେଲା। ତ ସକାଳେ କାମ ଆରମ୍ଭ ହୁଏ, ତ ଇଏ ହେଲା କ'ଣ ଗୋଟେ କାଳାଧିକରଣ। ସେମିତି ବିଷୟାଧିକରଣ କ'ଣ? ବିଷୟାଧିକରଣ ଦେଖ, ମନେକର ମୁଁ ଉଦାହରଣ ଦେବି, ମନେକର ପିଲାଟି ଗଣିତରେ ଦୁର୍ବଳ, ମନେକର ମୁଁ ଲେଖିବି। ଠିକ୍ ଅଛି। ତ ଏଠି ଯେଉଁ ଗଣିତରେ କୁହାଲା, ତ ଇଏ ମଧ୍ୟ କ'ଣ ଅଛି? ଅଧିକରଣ କାରକ ଅଛି। ତ ଏ ଯେଉଁ ଗଣିତ କୁହାଗଲା, ତ ଏଠି କ'ଣ ହେଲା? ଗୋଟେ ଗଣିତ ଗୋଟେ ବିଷୟ ଉପରେ ଆସିଲା। ଠିକ୍ ଅଛି। ମନେକର କୁହାହବ ପିଲାଟି ସାହିତ୍ୟରେ ଗଭୀର ଜ୍ଞାନ ଅଛି, ପିଲାଟିର ସାହିତ୍ୟରେ ଗଭୀର ଜ୍ଞାନ ଅଛି। ଠିକ୍ ଅଛି। ତ ଏଇଠି ଯଦି ଆମେ ଦେଖିବା, ତ କେଉଁଥିରେ ଜ୍ଞାନ ଅଛି ନା ସାହିତ୍ୟରେ ଗଭୀର ଜ୍ଞାନ ଅଛି। ତେଣୁ ସାହିତ୍ୟରେ, ତ ଏଇଠି ମଧ୍ୟ କ'ଣ ହେଲା? ଗୋଟେ ଅଧିକରଣ କାରକ ହେଲା। ତେଣୁ ଇଏ ହେଲା କ'ଣ? ବିଷୟାଧିକରଣ। ବୁଝିପାରୁଛ କ୍ଲିୟରଲି? ତ ଯଦି ଏଇ ପ୍ରକାର ଥିବ, ତାହେଲେ ମନେ ରଖ ପିଲେ, ତ ସେ ଯେକୌଣସି କ'ଣ ସେ ଏଇ ଧର ସ୍ଥାନାଧିକରଣ ହଉ, କାଳାଧିକରଣ ହଉ, ବିଷୟାଧିକରଣ ହଉ, ତ ଏଇଠି ମନେ ରଖ ପିଲେ, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ତ ବାକ୍ୟର ଆଗରେ ସବୁବେଳେ, ଠିକ୍ ଅଛି। ତ ଆମେ ଯେଉଁ ଉଦାହରଣ ତିନିଟା ଦେଖେଇଥିଲେ, ତ ସେଇଠି ମୁଖ୍ୟତଃ ଦୁଇଟା, ଆମେ ଯେମିତି ପାତ୍ରରେ ଜଳ ଅଛି, ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ। ତ ଏଇ ଯେଉଁ ଉଦାହରଣ ଗୁଡ଼ାକ ଆମେ ଦେଖେଇଥିଲେ, ତ ସେଠି କ'ଣ ଥିଲା ଆମର ପ୍ରାୟତଃ ମାନେ ତିନୋଟା ବାକ୍ୟ। ତ ମୁଁ ଆଉଥରେ ଦେଖେଇ ଦେଉଛି। ତ ଆମେ ତିନିଟା ବାକ୍ୟ ନେଇଥିଲେ, ତ ଏ ତିନିଟା କ'ଣ ହେଲା, ତିନି ପ୍ରକାର ଆମର ସବୁ କାରଣ ଗୁଡ଼ାକ ଦେଖେଇଥିଲେ ଆମେ ସବୁ, ବୁଝିପାରୁଛେ ନା? ତ ଏଇ ଯେଉଁ ତିନି ପ୍ରକାର ଅଧିକରଣ କାରକ ଆମେ ଦେଖେଇଥିଲେ, ତ ଏଇଠି ଦେଖ, ଏଇଠି କ'ଣ ହେଲା, ବାକ୍ୟର ଆଗେ ରହିଲା, ସେମିତି ଏଇଟା ମଧ୍ୟ ଆଗେ ରହିଲା, ଏଇଟା ମଝି ରହିଲା, ଏଇଟା ଆଗେ ରଖିଥିଲେ ମଧ୍ୟ ହୋଇଥାନ୍ତା, ଠିକ୍ ଅଛି। ତେଣୁ ମନେ ରଖିଥାଅ ପିଲେ ଯେ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକଟା ରଖାଯାଏ। ତ ଇଏ ଥିଲା 7 ନମ୍ବର। ଏବେ ଆମେ ଦେଖିବା 8 ନମ୍ବର। ତ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ନିୟମ କ'ଣ ଅଛି। ଦେଖ, ଉଦାହରଣ ଦିଆଯାଇଛି ଏଠି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ ଦେଖ ପିଲେ, ଏଇ ଯେଉଁ ବାକ୍ୟଟା ଲେଖାଯାଇଛି ଏଠି, ଏଠି କ'ଣ ହେଉଛି ନା କଠିନ ଶ୍ରମ ଦ୍ୱାରା, ଏଇଟା ହେଉଛି ଗୋଟେ ବାକ୍ୟର ଗୁରୁତ୍ୱପୂର୍ଣ୍ଣ ପାର୍ଟଟା ଏଇଟା ଅଛି, ଠିକ୍ ଅଛି। ତେଣୁ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଛି। ବୁଝିଲ, ଯେଉଁ ବାକ୍ୟଟା କଠିନ ଶ୍ରମ ଦ୍ୱାରା, ଏଇଠି ୟା ଉପରେ କ'ଣ ଅଛି, ଗୁରୁତ୍ୱ ଆରୋପିତ ହୋଇଛି, ବୁଝିପାରୁଛ? ତ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ବସିପାରେ। ତ ବାକ୍ୟରେ ଯାହାର ଗୁରୁତ୍ୱ ଥିବ, ଠିକ୍ ଅଛି, ତ ଗୁରୁତ୍ୱ ଆରୋପ ପାଇଁ ସବୁବେଳେ ବାକ୍ୟର ଶେଷରେ ସେଇ ପାର୍ଟଟା, ସେଇ ଅଂଶଟା ରହିବ, ବୁଝିପାରୁଛ କ୍ଲିୟରଲି? ତ ଦେଖ, ସେମ୍ ଯଦି ଆମେ ଏଇଠି ଦେଖିବା, ଆଉ ଗୋଟେ ଉଦାହରଣ ଅଛି, ତୁମର କାମ ହେଉଛି ଘର ଜଗିବା। ତ ଘର ଜଗିବା ହେଲା କ'ଣ? ଘର ଜଗିବା ଏଇଟା ହେଉଛି କ'ଣ, ବାକ୍ୟର ଗୁରୁତ୍ୱ ଉପରେ ଆରୋପିତ ହେଇଛି। ତେଣୁ ଏଇଟା ଶେଷରେ ହେଲା। ଆରମ୍ଭଟା କ'ଣ ଅଛି ଦେଖ, ଆରମ୍ଭ ଅଛି ତୁମର କାମ ହେଉଛି। ତ ତୁମର କାମ ହେଉଛି କ'ଣ? ତୁମର କାମ ହେଉଛି, ୟା ଉପରେ ଗୁରୁତ୍ୱ ଅଛି, ବୁଝିପାରୁଛ ନା? ୟା ଉପରେ, ବୁଝିପାରୁଛ ନା? ତେଣୁ ଏଠି ବାକ୍ୟର ଆରମ୍ଭ ରହିଛି, ଠିକ୍ ଅଛି। ତ ଏଠି ୟା ଉପରେ ରହିଲା। ତେଣୁ ଦେଖ, ବାକ୍ୟର ଆରମ୍ଭର ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ ବସିପାରେ, ବୁଝିପାରୁଛ? ତ ଆରମ୍ଭରେ ସବୁବେଳେ ଯାହା ଉପରେ ଗୁରୁତ୍ୱ ଅଛି ସେଇଟା ଆରମ୍ଭ ରହିବ, ଠିକ୍ ଅଛି। ଆଉ ଯେଉଁଟା ଗୁରୁତ୍ୱ ଆରୋପିତ ହୋଇଛି ସେଇଟା ଶେଷ ରହିବ। ଯେମିତି ଦେଖ, ଏଇଠି ମଧ୍ୟ ଥିଲା ଆମର ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ ଏଠି କଠିନ ଶ୍ରମ ହେଲା କ'ଣ? ଏଠି ବାକ୍ୟ ୟା ଉପରେ ଗୁରୁତ୍ୱ ଆରୋପିତ ହୋଇଛି, ତେଣୁ ଇଏ ଶେଷ ହେଲା। ସେମିତି ଏହା କେବଳ ସମ୍ଭବ, ଏଇଟା କ'ଣ ଅଛି? ୟା ଉପରେ ଗୁରୁତ୍ୱଟା ଅଛି, ବୁଝିପାରୁଛ ନା? ତେଣୁ ଏଇଟା ସବୁବେଳେ ଆରମ୍ଭ ରହିବ ଆଉ ଏଇଟା ସବୁବେଳେ ଶେଷ ରହିବ। ସେମିତି ଦ୍ୱିତୀୟ ଉଦାହରଣ ମଧ୍ୟ ସେମ୍ ଜିନିଷଟା ଅଛି, ତୁମର କାମ ହେଉଛି ଘର ଜଗିବା। ତ ତୁମର କାମ ହେଉଛି, ୟା ଉପରେ ଗୁରୁତ୍ୱ ଅଛି, ବୁଝିପାରୁଛ ନା? ତେଣୁ ଏହା ବାକ୍ୟର ଆରମ୍ଭ ରହିଲା। ତେଣୁ ଏଠି ମନେ ରଖିଥାଅ ପିଲେ ଯେ ବାକ୍ୟରେ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ ବସିପାରେ। ଆଉ ଏଇଟା ମଧ୍ୟ ମନେ ରଖିଥାଅ ଯେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ବସିପାରେ, ଠିକ୍ ଅଛି। ତ ଏଇଠି ଉଦାହରଣ ଦୁଇଟା ଅଲଗା ଅଲଗା ଅଛି, ତୁମେ କନଫ୍ୟୁଜ୍ ପଡ଼ିବନି। ତ ଦୁଇଟାକୁ ଭିନ୍ନ ଭିନ୍ନ ୱେରେ ସେ ବୁଝାଇବାକୁ ଚେଷ୍ଟା କରିଛି ଏଠି ଉଦାହରଣ ମାଧ୍ୟମରେ। ତ ବର୍ତ୍ତମାନ ଦେଖିବା ଆମେ 9 ନମ୍ବର। ତ 9 ନମ୍ବର କ'ଣ ଅଛି ଦେଖ। ତ 9 ନମ୍ବର ସେ ଦେଇଛି ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ ଏଠାରେ ବିନା ହେଉଛି କ'ଣ? ଗୋଟେ ଅବ୍ୟୟ ପଦ। ତ ଅବ୍ୟୟ ପଦ ତମେ ସବୁ ଜାଣିଥିବ, ତ ଅଷ୍ଟମ ଶ୍ରେଣୀ ତମେ ପଢ଼ିଥିବ ଅବ୍ୟୟ ପଦ। ତଥାପି ମୁଁ ଟିକେ ଟିକେ କହିଦେଉଛି ପିଲେ। ତ ଅବ୍ୟୟ ପଦ କ'ଣ? ତ ଦେଖ, ଏଇଠି ବୁଝେଇଦେବି। ତ ଯଦି ଯାହାର ମନ ନାହିଁ, ମୁଁ ତୁମକୁ ବୁଝେଇଦେବି ପିଲେ। ଅବ୍ୟୟ ପଦ ହେଉଛି କ'ଣ ନା ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ଏଗୁଡ଼ା ସବୁ କ'ଣ, ଦେଖ ମୁଁ ଲେଖିଦେଉଛି ଏଠି। ତ ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ତାପରେ ବଚନ, ଠିକ୍ ଅଛି, ତାପରେ ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କୌଣସି ପରିବର୍ତ୍ତନ ହୁଏ ନାହିଁ, ଠିକ୍ ଅଛି, ତାହେଲେ ତାକୁ କୁହାଯିବ କ'ଣ? ଅବ୍ୟୟ ପଦ। ତ ସେଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ, ସେଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ, ଠିକ୍ ଅଛି, ଅବ୍ୟୟ ପଦ କୁହାଯାଏ। ଏଗୁଡ଼ା ସବୁ ତମେ ଜାଣିଥିବ ଅଷ୍ଟମ ଶ୍ରେଣୀରେ, ତଥାପି ମୁଁ ଟିକେ ମନେ ପକାଇଦେଲି, ଠିକ୍ ଅଛି। ତ ଇଏ ହେଲା କ'ଣ? ଅବ୍ୟୟ ପଦ। ଯେମିତି ଅବ୍ୟୟ ପଦ ଆମେ ଯଦି ଉଦାହରଣ ଦେଖିବା, କ'ଣ ହେଇପାରିବ? ଓ ହେଇପାରିବ, ସେମିତି ଏବଂ ହେଇପାରିବ, ଠିକ୍ ଅଛି, ତାପରେ ଆଉ ହେଇପାରିବ, ତାପରେ ହଁ ପୁଣି ବି ହେଇପାରିବ, ଠିକ୍ ଅଛି। ତାପରେ ଆମେ ମଧ୍ୟ ଲେଖିପାରିବା, ତାପରେ ଆମେ ଲେଖିପାରିବା ତଥାପି ଲେଖିପାରିବା, ଠିକ୍ ଅଛି। ସେମିତି ଆହୁରି କ'ଣ ହେଇପାରିବ ନା କିନ୍ତୁ ହେଇପାରିବ, ଠିକ୍ ଅଛି, ତାପରେ କିମ୍ବା ହେଇପାରିବ, ତାପରେ ପୁନଶ୍ଚ ହେଇପାରିବ। ଏମିତି ଗୁଡ଼ାଏ ଜିନିଷ ଅଛି, ଠିକ୍ ଅଛି, ମୁଁ ସବୁ ଯାକ ଲେଖିପାରିବିନି। ତ ଏଗୁଡ଼ାକ ସବୁ ହେଉଛି କ'ଣ? ଗୋଟେ ଗୋଟେ ଉଦାହରଣ। ତ ୟାକୁ କୁହାଯାଏ କ'ଣ? ଅବ୍ୟୟ ପଦ, ଠିକ୍ ଅଛି। ତ ବାକ୍ୟରେ ଯେଉଁ ପଦର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହେବନି, ଠିକ୍ ଅଛି। ଅନ୍ୟ ପଦ ଗୁଡ଼ାକ ସିନା ପରିବର୍ତ୍ତନ ହେଉଥିବେ, କିନ୍ତୁ ଏଗୁଡ଼ାକ ବିଲକୁଲ ପରିବର୍ତ୍ତନ ହେବେ ନାହିଁ। ତେଣୁ ୟାକୁ କୁହାଯାଏ ଅବ୍ୟୟ, ଠିକ୍ ଅଛି। ବ୍ୟୟ ବୋଲେ କ'ଣ ନା ବ୍ୟୟ ହେଲେ ଯାହାର ବିଲୋପ ହେଇଯାଉଥିବ, ଠିକ୍ ଅଛି। ଅବ୍ୟୟ ହେଲେ କ'ଣ ନା ଯାହାର ବିଲୋପ ହେଉନଥିବ, ମାନେ ସେ ପରିବର୍ତ୍ତନ ହେଉନଥିବ, ବୁଝିପାରୁଛ ନା? ତ ଏଇଠୁ ହିଁ ତମେ ଅର୍ଥଟା ବୁଝିପାରୁଥିବ, ଅବ୍ୟୟ, ଠିକ୍ ଅଛି। ତ ଇଏ ଥିଲା ଅବ୍ୟୟ ପଦ। ତ ଦେଖ, ଆମେ କୋଶ୍ଚିନ୍ ଯିବା ବର୍ତ୍ତମାନ। ଆମର ନିୟମ କ'ଣ ଥିଲା?
ତ ନିୟମ କ'ଣ ଥିଲା ଦେଖ ନା, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୋଇଥାଏ। ଠିକ ଅଛି। ତାପରେ ଦେଖ, ଏଠି ବିନା ହେଲା କ'ଣ? ବିନା ହେଲା ଗୋଟେ ଅବ୍ୟୟ ପଦ। ସେମିତି ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ଠିକ ଅଛି। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଇଟା କାହା ସହିତ? ଏ ଯେଉଁ ବିନା ହେଇଛି କାହା ସହିତ ସମ୍ବନ୍ଧିତ ହେଉଛି? ରମେଶ ସହିତ ସମ୍ବନ୍ଧିତ ହେଉଛି। ତେଣୁ ବାକ୍ୟରେ ପଦାନ୍ୱିତ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବସିଥାଏ। ଦେଖ ଏଠି ତ ବିନା ଯେଉଁ ଲାଗିଲା, ଏଇଟା କାହା ସହିତ ସମ୍ବନ୍ଧିତ? ରମେଶଙ୍କ ସହିତ ସମ୍ବନ୍ଧିତ। ତେଣୁ ରମେଶଙ୍କର ପରେ ଏଇ ବିନାଟା ଲାଗିଲା। ଅର୍ଥାତ୍ ଯେଉଁ ପଦ ସହିତ ସେ ସମ୍ବନ୍ଧିତ ହୋଇଥିବ ତା ପରେ ପରେ ହିଁ ସବୁବେଳେ ଅବ୍ୟୟ ପଦଟା ଲାଗିବ। ବୁଝିପାରୁଛ? ତେଣୁ ଏଇଠି କ'ଣ ହେଲା? ରମେଶଙ୍କ ପରେ ବିନା ଲାଗିଲା। ବୁଝିପାରୁଛ କ୍ଲିୟରଲି 9 ନମ୍ବର ନିୟମଟା? ଏବେ ଆମେ ଦେଖିବା 10 ନମ୍ବର। ତ 10 ନମ୍ବର କ'ଣ ଅଛି ଦେଖ। 10 ନମ୍ବର ଅଛି, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତ ଦେଖ ପିଲେ, ଏଇଠି କର୍ତ୍ତା କିଏ? କର୍ତ୍ତା ହେଉଛି ବାପା। ବୁଝିପାରୁଛ ନା? ତ ଦେଖ, ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ବି ଯତ୍ନ ନିଅନ୍ତି। ବୁଝିପାରୁଛ ନା? ଏଇଠି କ'ଣ ଅଛି? ଏଠି ଦୁଇ ଜଣଙ୍କର ଯତ୍ନ ନିଆଯାଇଛି। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ସୂଚାଇବାକୁ ହେଲେ ପ୍ରତ୍ୟେକ ପଦ ବିଭକ୍ତିଯୁକ୍ତ ହୋଇଥାଏ। ତେଣୁ ଦେଖ, କାହା ସହିତ ଏଇ ସମ୍ବନ୍ଧ ଅଛି? ଦେଖ, ବାପା କାହା ସହିତ ସମ୍ବନ୍ଧିତ? ଜେଜେଙ୍କର ଆଉ ଜେଜେମାଙ୍କର, ଦୁଇ ଜଣ ଯାକର। ଠିକ ଅଛି। ତେଣୁ ଯେତେଟା ପଦ ସହିତ ସେ ସମ୍ବନ୍ଧିତ ହୋଇଥିବ ସେ ସବୁ ଯାକରେ ବିଭକ୍ତି। ଆଉ ବିଭକ୍ତି ମୁଁ କହିଥିଲି ସମ୍ବନ୍ଧ ଷଷ୍ଠୀ। ତେଣୁ ଯେଉଁଟା ସମ୍ବନ୍ଧ ପଦ ହେଇଥିବ ସେଇଟା କ'ଣ ହେବ? ଷଷ୍ଠୀ ବିଭକ୍ତି ଲାଗିଯିବ, ଅର୍ଥାତ୍ ରଙ୍କର ମାନଙ୍କର ଲାଗିଯିବ। ତେଣୁ ଏଠି କ'ଣ ଅଛି ନା ଜେଜେଙ୍କର ଆଉ ଜେଜେମାଙ୍କର ହେଇଯାଇଛି ଏଠି। ବୁଝିପାରୁଛ ସମସ୍ତେ? ହେଲା। ତେଣୁ ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ଠିକ ଅଛି। ତେଣୁ ଏଠି କ'ଣ ହେଲା ନା ବାକ୍ୟରେ ବିଭିନ୍ନ ପଦ ସମ୍ବନ୍ଧ ସୂଚେଇବାକୁ ହେଲେ ବା ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ତେଣୁ ଏଠି ଦୁଇଟା ସମ୍ବନ୍ଧ ପଦ ରହିଲା, ତେଣୁ ଏଠି ବିଭକ୍ତିଯୁକ୍ତ ହେଲା। ଏଠି ଲାଗିଲା କ'ଣ? ଜେଜେଙ୍କର, ଏଠି ଜେଜେମାଙ୍କର। ଠିକ ଅଛି। ଦୁଇ ପ୍ରକାର ଲାଗିଲା ଏଠି। ତ ଏବେ ଆମେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଅଛି ଦେଖ ପିଲେ। 11 ନମ୍ବର ଦୁଇଟା ବାକ୍ୟ ଦେଇଛି, ଆମେ ପ୍ରଥମେ ପଢ଼ିଦେବା। ଚନ୍ଦ୍ରମୋହନ କଟକ ଗଲା ନାହିଁ। ସେମିତି ଦ୍ୱିତୀୟ ବାକ୍ୟ ଅଛି, କାଲି ତୁମେ ଘରେ ନଥିଲ। ତ ଦେଖ, ଏଇ ଦୁଇଟା ବାକ୍ୟ ଯଦି ଆମେ ଦେଖିବା, ପ୍ରଥମ ବାକ୍ୟରେ କ'ଣ ଅଛି? ନାହିଁ ଗଲା ପରେ ଲାଗିଛି। ବୁଝିପାରୁଛ ନା? ନାହିଁଟା କ'ଣ ଶେଷରେ ଅଛି, ମାନେ ଏଇଠି କ'ଣ ହେଲା? ଏଇଟା କ୍ରିୟା ପରେ ଲାଗିଗଲା। ଠିକ ଅଛି। ସେମିତି ଦ୍ୱିତୀୟ ବାକ୍ୟରେ କ'ଣ ହେଲା? ନ କ'ଣ ଅଛି? ନଟା କ'ଣ ଥିଲ ପୂର୍ବରୁ ଲାଗିଛି, ଅର୍ଥାତ୍ କ୍ରିୟା ପୂର୍ବରୁ ଲାଗିଲା। ତେଣୁ ମନେ ରଖିଥାଅ ପିଲେ, ବାକ୍ୟରେ ନାହିଁ କିମ୍ବା ନା ନାହିଁ ସଂଯୁକ୍ତ ଯେକୌଣସି ପଦ ଥିବ ତାହେଲେ ସେଇଟା କ'ଣ ହେବ ନା କ୍ରିୟାପଦ ପରେ ବସିବ। ଯେମିତି ଗଲା ପରେ ଲାଗିଲା, ନାହିଁ ରହିଲା। ବୁଝିପାରୁଛ ନା ପିଲେ? ତେଣୁ ଏଇଠି ମନେ ରଖ ଯେ ନାହିଁ କିମ୍ବା ନାହିଁ ସଂଯୁକ୍ତ ପଦ ଯାହା ବି କିଛି ଥିବ ତ ସେଇଟା କ୍ରିୟା ପରେ ହିଁ ବସିବ। ଆଉ ନ ସବୁବେଳେ କ୍ରିୟା ପୂର୍ବରୁ। ସେମିତି ଦେଖ, ନ ଥିଲା, ନ ଥିଲ। ଠିକ ଅଛି। ତ ଏଗୁଡ଼ାକ ସବୁବେଳେ ନଟା ସବୁବେଳେ କ'ଣ ହେବ? କ୍ରିୟା ପୂର୍ବରୁ ବସିବ, ଆଉ ନାହିଁଟା ସବୁବେଳେ କ୍ରିୟା ପରେ ବସିବ। ତ ଇଏ ଥିଲା 11 ନମ୍ବର ନିୟମ। ଏବେ ଆମେ ଦେଖିବା ଶେଷ ନିୟମ। ଏତିକିରେ ବର୍ତ୍ତମାନ ଆମର ସରିଯିବ। ଠିକ ଅଛି। ତ 12 ନମ୍ବର ନିୟମ କ'ଣ ଅଛି ଦେଖ ପିଲେ। ତ 12 ନମ୍ବର ଅଛି, ରାଘବ ସୁଦାମକୁ ବେତରେ ପିଟିଲେ। ତ ଦେଖ, ବାକ୍ୟ ଗୁଡ଼ାକ ଆମେ ପଛେ ପଢ଼ିବା। ତ ଏଠି ନିୟମ କ'ଣ ଅଛି ଦେଖ। ତ ନିୟମଟା ସେ କହୁଛି, ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମର ପରେ କିମ୍ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତ ମୁଁ ଜଷ୍ଟ ପୂର୍ବରୁ ତୁମକୁ ସେ କାରକ ବିଭକ୍ତି ଉପରେ ଟିକେ ଟିକେ ଆଇଡ଼ିଆ ଦେଉଥିଲି। ଠିକ ଅଛି। ତ ଏଇଠି ଦେଖ ପିଲେ, ସେ କ'ଣ କରୁଛି ନା କରଣ କାରକ। କରଣ କାରକ ହେଲେ କ'ଣ ଅଛି? କରଣ କାରକ କ'ଣ ଥିଲା ଆମର? ବୁଝିପାରୁଛ ନା ପିଲେ? ତ କରଣ କାରକ ଦେଖ, ସେଠି ଉଦାହରଣ ଦେଇଛି ଏଠି ପୁରା। 1 ନମ୍ବରଟା ହେଉଛି କରଣ କାରକ, ତାପରେ 2 ନମ୍ବର ହେଉଛି ସମ୍ପ୍ରଦାନ, 3 ନମ୍ବରଟା ଅପଦାନ, ତାପରେ 4 ନମ୍ବରଟା ଅଧିକରଣ। ତ ଭିନ୍ନ ଭିନ୍ନ କାରକ ସେ ଉଦାହରଣ ଦେଇ ବୁଝେଇ ଦେଇଛି। ତ ଏଠି ଦେଖ ପିଲେ, ରାଘବ ସୁଦାମକୁ ବେତରେ ପିଟିଲେ। ଠିକ ଅଛି। ଆଚ୍ଛା, ରାଘବ ସୁଦାମକୁ ବେତରେ ପିଟିଲେ। ଆଚ୍ଛା, କୋଉଥିରେ ପିଟିଲେ ନା ବେତ ସାହାଯ୍ୟରେ ପିଟିଲା। ତେଣୁ ବେତରେ ହେଇଲା କ'ଣ? ବେତରେ ହେଇଗଲା। ଏଠି ଗୋଟେ କ'ଣ ଅଛି? ଏଠି ଇଏ କରଣ କାରକ ହେଇଲା। ବୁଝିପାରୁଛ ନା? ବେତ ସାହାଯ୍ୟରେ ପିଟିଲା, ତେଣୁ ବେତରେ ହେଲା ଇଏ କ'ଣ ଏଠି କରଣ କାରକ। ଠିକ ଅଛି। ତେଣୁ ଏଇଠି ଦେଖ ପିଲେ, ଏଇ ଯେଉଁ କରଣ କାରକଟା ରହିଲା, ଏଇଠି କ'ଣ ହେବ ନା ଏଇ ପଦ ଗୁଡ଼ାକ କର୍ମର ପରେ ବସିପାରିବ, ନଚେତ୍ ପୂର୍ବରୁ ବସିପାରିବ। ବୁଝିପାରୁଛ ନା? ତ କର୍ମର ପଦ କ'ଣ ଅଛି ଦେଖ ଏଇଠି ଭଲରେ। ତ ଅଧିକରଣ, ଠିକ ଅଛି। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମର ପରେ କିମ୍ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଠିକ ଅଛି। କର୍ମର ପୂର୍ବ ଦେଖ, ଏଠି ଯେଉଁ ବେତରେ ଲାଗିଛି ଦେଖ, ଏଟା ପର ଉଦାହରଣ ଗୋଟେ ଦିଆହେଲା, ରାଘବ ସୁଦାମକୁ ବେତରେ ପିଟିଲେ। ଏଠି ଲେଖା ହେଇଛି ରାଘବ ବେତରେ ସୁଦାମକୁ ପିଟିଲେ। ଠିକ ଅଛି। ଏଇଟା କାହାକୁ ପିଟିଲା ନା ସୁଦାମକୁ ପିଟିଲା। ତ ସୁଦାମ ହେଲା କ'ଣ? କର୍ମ। ବୁଝିପାରୁଛ ନା? ତ ଏଇଠି ଦେଖ, ବେତରେ ଆଗରୁ ଏଇଠି କ'ଣ ଥିଲା? କର୍ମ ବସିଥିଲା। ତ ଏଇଠି ଦେଖ ପିଲେ, ବେତରେ ପଛରେ ରହିଲା କର୍ମ। ତେଣୁ ଏଇଠି ମନେ ରଖିଥାଅ ପିଲେ ଯେ କରଣ କାରକରେ ଏଇ କର୍ମଟା କ'ଣ ଅଛି ନା ଏଇ ଯେଉଁଠି କରଣ କାରକଟା ବ୍ୟବହାର ହେଉଥିବ ତ ତା ପୂର୍ବରୁ କର୍ମଟା ବସିପାରିବ, ନଚେତ ତା ପରେ ମଧ୍ୟ କର୍ମଟା ବସିପାରିବ, ଯେଉଁଟା ଉଦାହରଣ ମାଧ୍ୟମରେ ତୁମକୁ ବୁଝେଇଦେଲି। ଠିକ ଅଛି। ତ ନେକ୍ସଟ ଆମେ ଦେଖିବା ସମ୍ପ୍ରଦାନ କାରକ। ଦେଖ, ସମ୍ପ୍ରଦାନ କାରକ କ'ଣ ହୁଏ? ସମ୍ପ୍ରଦାନ କାରକଟା ଦ୍ୱିତୀୟ ବିଭକ୍ତି ହୁଏ।
ତ ଦେଖ କ'ଣ ଲାଗିଛି, ବାପା ଗୋପାଳକୁ ବହିଟିଏ ଦେଲେ। ଲେଖା ହେଇଛି ବାପା ବହିଟିଏ ଗୋପାଳକୁ ଦେଲେ। ତ ଗୋପାଳକୁ କ'ଣ ହେଲା ଏଠି? ଗୋପାଳକୁ ହେଲା ସମ୍ପ୍ରଦାନ କାରକ ଦ୍ୱିତୀୟ ବିଭକ୍ତି। ତେଣୁ ଏଇଠି ଦେଖ ପିଲେ, ତ ଏଇଠି କ'ଣ ହେଲା କର୍ମ। ଆଚ୍ଛା, କ'ଣ ଦେଲା ନା ବହିଟିଏ ଦେଲା। ତ ଏଇ ବହିଟା କ'ଣ ଅଛି ନା ଏଇ ଗୋପାଳକୁ ଆଗରେ ରଖିଲେ ବି ହେଉଛି। ଦେଖ ଏଇଠି ଉଦାହରଣ ଦିଆଯାଇଛି। ତ ଗୋପାଳକୁ ବହିଟିଏ ବା ବହିଟିଏ ଗୋପାଳକୁ, ଆଗକୁ ପଛ କରାଯାଇଛି। ତେଣୁ ଏଠି ମନେ ରଖିଥାଅ ପିଲେ, ତ ଏଇ ଯେଉଁ ଆମର କ'ଣ ହେଲା ନା ସମ୍ପ୍ରଦାନ କାରକଟା ବ୍ୟବହାର ହେଲା ଏଠି ଦ୍ୱିତୀୟ ବିଭକ୍ତିଟା। ତ ଏଇଠି ସେ କ'ଣ ଅଛି ନା ଏଇ ଯେଉଁ କାରକଟା କର୍ମର ପରେ ବା କର୍ମର ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇ ପାରୁଛି। ତ ଦେଖ ବହିଟିଏ ୟା ପୂର୍ବରୁ ଏଠି କ'ଣ ବସିଥିଲା? ଗୋପାଳକୁ ରହିଥିଲା। ଠିକ୍ ଅଛି, ଏଇ ଯେଉଁ ଆମର ସମ୍ପ୍ରଦାନ କାରକଟା ସେମିତି ଏଇଠି ମଧ୍ୟ କ'ଣ ହେଲା? ବହିଟିଏ ପରେ ରହିଗଲା। ବୁଝିପାରୁଛ? ଏଇ ଯେଉଁ ବହିଟିଏଟା ଏଇଟା ବର୍ତ୍ତମାନ ଆଗକୁ ପଳେଇ ଆସିଲା। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା ଯଦି ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ସେ ଲେଖା ଅଛି ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ତେଣୁ ଏଠି ଚେଞ୍ଜ କୋଉଠି ହେଲା ଦେଖ ପିଲେ, ଏଇଠି ଦେଖ ପିଲେ, ନରେଶ ବ୍ୟବସାୟରୁ, ତ ବ୍ୟବସାୟରୁ ଏଇଟା କ'ଣ ହେଲା? ଅପଦାନ ପଞ୍ଚମୀ ହେଲା, ରୁ ଠାରୁ ମାନଙ୍କ ଠାରୁ ମୁଁ କହିଥିଲି। ତେଣୁ ଏଇ ଯେଉଁ ବ୍ୟବସାୟରୁ ଏଇଟା ହେଉଛି କ'ଣ ଅପାଦାନ କାରକ ହେଲା। ତେଣୁ ଏଇ ଯେଉଁ ଅପାଦାନ କାରକଟା କ'ଣ ଅଛି ନା କର୍ମର ପରେ ବା କର୍ମର ପୂର୍ବରୁ ବସିପାରିବ। ଠିକ୍ ଅଛି, ତ ଏଇ ଯେଉଁ ବହୁତ ରୋଜଗାର, ତ ବହୁତ ରୋଜଗାରଟା କ'ଣ ହେଉଛି ଦେଖ, ଏଇଟା ୟା ପୂର୍ବରୁ ମଧ୍ୟ ବସିପାରିବା ଆମେ, ବୁଝିପାରୁଛ ନା? ତ ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ଠିକ୍ ଅଛି, ତ ଏଇଟା ଯେଉଁ କର୍ମଟା ଆମର ରହିଲା ବହୁତ ରୋଜଗାର, ତ ଏଇଟା କ'ଣ ହେଉଛି ନା ଏ ଯେଉଁ ଅପଦାନ କାରକର ତା ପୂର୍ବରୁ ବସିପାରୁଛି, ନଚେତ ତା ପରେ ମଧ୍ୟ ବସିପାରୁଛି। ଏଇଠି କ'ଣ ଥିଲା ଦେଖ, ଏଇଠି କ'ଣ ଥିଲା କର୍ମର, ବୁଝିପାରୁଛ ନା? ଦେଖ ଏଇ ଯେଉଁ ଅପାଦାନ କାରକଟା ଥିଲା, ତ ଏଇ ଯେଉଁ ଅପାଦାନ କାରକର ପରେ ରହିଥିଲା ଏଇ ଯେଉଁ କର୍ମଟା, କିନ୍ତୁ ଏଇଠି ଦେଖ ପିଲେ, ଏଇଠି ଦେଖ ବ୍ୟବସାୟରୁ, ଏଇଠି କ'ଣ ହେଲା ଅପାଦାନ କାରକର ପୂର୍ବରେ ରହିଗଲା, ବୁଝିପାରୁଛ ନା? ତ ଏଇଠି ତା ପୂର୍ବରୁ ବସିପାରିବ, ନଚେତ ପରେ ମଧ୍ୟ ବସିପାରିବ। ସେମିତି ଦେଖ ଶେଷଟା ଦେଖ, ତ ଶେଷଟା ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ତ ଦେଖ ଇଏ ହେଲା କ'ଣ ଅଧିକରଣ କାରକ। ଠିକ୍ ଅଛି, ତ ଘରେ ଦେଖାଗଲା ଇଏ ଗୋଟେ ସ୍ଥାନାଧିକରଣ, ବୁଝିପାରୁଛ ନା? ତ ଏଇଠି ଦେଖ ପିଲେ, ତ ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ତ ଏଇଠି ଦେଖ ଏଇ ଯେଉଁ ଅଧିକରଣ କାରକଟା ରହିଲା, ଠିକ୍ ଅଛି, ତ ତା ପୂର୍ବରୁ କ'ଣ ବସିଛି? କର୍ମ ବସିଛି। ତ ଏଇଠି କ'ଣ ହେଇପାରିବ? ଘରେଟା ମଧ୍ୟ କ'ଣ ହେଇପାରିବ? କର୍ମ ପୂର୍ବରୁ ମଧ୍ୟ ବସିପାରିବ। ଠିକ୍ ଅଛି, ଏଇ ଯେଉଁ ଅଧିକରଣ କାରକଟା କର୍ମର ପୂର୍ବରୁ ନଚେତ କର୍ମର ପରେ ବସିପାରିବ। ତେଣୁ ଏଠି ଆକୁ ପରିବର୍ତ୍ତନ କରି ଲେଖା ହେଇଛି ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ଏଇ ଯେଉଁ ଶିକ୍ଷକଙ୍କୁ ପରେ ଯେଉଁ ଘରେ ଥିଲା, ଏଇଠି କ'ଣ ହେଲା? ଶିକ୍ଷକଙ୍କୁ ଆଗରେ ପଳେଇ ଆସିଲା ବର୍ତ୍ତମାନ ଘରେ, ବୁଝିପାରୁଛ ନା କ୍ଲିୟରଲି? ତ ଏଇ ପ୍ରକାର ଆମେ ପରିବର୍ତ୍ତନ କରିକିରି ଆମେ ଲେଖିପାରିବା। ତ ଇଏ ଥିଲା ବାକ୍ୟକୁ ଶୁଦ୍ଧ କରିବା ପାଇଁ ବା କ'ଣ ସୁନ୍ଦର କରିବା ପାଇଁ କିଛି ପଦ ବିନ୍ୟାସ। ଠିକ୍ ଅଛି, ପଦକୁ କେଉଁ ଭଳି ଭାବରେ ତାକୁ କିଭଳି ସଜେଇକି ରଖିଲେ, କେଉଁ ପଦ କାହା ପାଖରେ ରଖିଲେ ପଦଟି କ'ଣ ବାକ୍ୟଟି ସୁନ୍ଦର ଦେଖାଯିବ। ତେଣୁ ଇଏ ଥିଲା ଆମର କ'ଣ ପଦ ବିନ୍ୟାସ। ଆଶା କରୁଛି ତୁମମାନଙ୍କୁ କ୍ଲିୟରଲି ବୁଝି ସାରିଥିବ। ତ ୟା ପରେ ଯେଉଁ ପ୍ରଶ୍ନୋତ୍ତର ଅଛି ତୁମେ ନିଜେ ନିଜେ କରିପାରିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ଏଭଳି ଭିଡ଼ିଓ ଆଗକୁ ବହୁତ କିଛି ଆଣିବା ପାଇଁ ଚାହୁଁଛି। ତା ସହିତ ଗଣିତରେ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ତାର ଭିଡ଼ିଓ ଅପଲୋଡ଼ ହେବା ଲାଗିଛି, ତୁମେ ଯଦି ଦେଖିନାହଁ ତ ପ୍ଲେ ଲିଷ୍ଟ ବାହାର କରି ତୁମେ ଦେଖିପାରିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଆଜି ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।